ଆସନ୍ତା 26 ତାରିଖ ସୂର୍ଯ୍ୟ ପରାଗ, ଶ୍ରୀମନ୍ଦିରରେ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତାକାଲି ବଡ଼ ଦିନରେ ରାତି ସାରା ଶ୍ରୀମନ୍ଦିର ଖୋଲା ରହିବ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ନୀତି ଚୂଡ଼ାନ୍ତ ହୋଇଛି। ତେବେ 25 ତାରିଖ ରାତି 8ଟା 20ରୁ ପାକ ତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ହେବ। ତେବେ 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରିବ, 11:30ରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ପାଇଁ ଆସନ୍ତାକାଲି ଅପହୁଡ଼ ରହିବ ଶ୍ରୀମନ୍ଦିର।
ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8ଟା 20 ପରଠାରୁ, ଯେହେତୁ ମନ୍ଦିରର ପରମ୍ପରା ପ୍ରକାରେ ଗ୍ରହଣ ଆରମ୍ଭ ହୋଇଗଲେ ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ, ତେଣୁ ସେହି ପ୍ରକାରେ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ।
ଆରେଞ୍ଜମେଣ୍ଟର କଥା ଅଛି। ଆରେଞ୍ଜମେଣ୍ଟ ପାଇଁ କଲେକ୍ଟର और ଏସପି ଦୁଇ ଜଣ ଥିଲେ, ସେମାନେ ପୁରା ଆରେଞ୍ଜମେଣ୍ଟ କରିବେ। ଭିତରେ ଯାହା ନୀତିର କଥା ଅଛି, ସମସ୍ତେ ଏକମତ ହେଇଛନ୍ତି କି ଯାହା 8:30ରୁ ନୀତି ବନ୍ଦ ରହିକରି କାମ ହେବ, ଦର୍ଶନ ଖୋଲା ରହିବ, ସେ ଉପରେ ସେମାନେ ଏଗ୍ରି ହେଇଛନ୍ତି। ସେ ଲାଇଟ୍ରେ ହିଁ ଚଲିବ। କିଛି ଅସୁବିଧା, ଯେତେ ବି ଶ୍ରଦ୍ଧାଳୁମାନେ ଆସିବେ, ତା ଉପରେ କିଛି ଅସୁବିଧା ହେବ ନାହିଁ।
25 ତାରିଖ ଦିନ ରାତ୍ର 8 ଘଣ୍ଟା 20 ମିନିଟ୍ ସମୟରୁ ପାକତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ କରାଯାଇଥାଏ ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ସ୍ନାନ କରି ପ୍ରତ୍ୟେକ ମନୁଷ୍ୟ ତାଙ୍କର ଦାନ, ପୁଣ୍ୟ, ଜପ, ତପ ଆବଶ୍ୟକତା ରହିଅଛି। ଗ୍ରହଣ ସର୍ବମୋକ୍ଷ ହେଲା ପରେ ଦେବତା ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ପାକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।